ନମସ୍କାର ଦର୍ଶକ ବନ୍ଧୁ, ମୋ ଅନୁଭୂତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ପୁଣି ଥରେ ସ୍ୱାଗତ କରୁଛି। ମୁଁ ବୁଲୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟିପ୍ସ ଦେବି। ଛୋଟିଆ ଟିପ୍ସ, କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କର ବହୁତ ଉପକାରୀ ମଧ୍ୟ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କୁକୁର ଦାଉ ସାଜୁଛି, ମାନନ୍ତୁ ଆପଣଙ୍କ କୁକୁର ଯଦି ଦାଉ ସାଜୁଛି, ତାହେଲେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅତି ସହଜରେ ଆପଣ ଆପଣଙ୍କ କୁକୁରମାନଙ୍କୁ ଠୁ ଦୂରେଇ ରହିବେ, ମାନେ ଆପଣଙ୍କ ଘରଠୁ କୁକୁରମାନେ ପ୍ରବଳ ପରିମାଣରେ ଦୂରେଇ ରହିବେ ଏବଂ ଆପଣଙ୍କ ପାଖକୁ, ଘର ପାଖକୁ କେବେ ଆସିବେ ନାହିଁ। ହଁ ଦର୍ଶକ ବନ୍ଧୁ, କୁକୁରମାନେ ବହୁ ପରିମାଣରେ ଦାଉ ସାଜୁଛନ୍ତି। ଯେମିତିକି ଯେବେ ବି ଆପଣ କେବେ ଅଧରାତିରେ କବାଟ ଆପଣଙ୍କର ଖୋଲିବେ ପରିସ୍ରା କରିବାକୁ, ଯଦି ଆପଣ କେବେ ପରିସ୍ରା ଖୋଲିବାକୁ ଅଧରାତିରେ କବାଟ ଖୋଲିବେ, ଦେଖିଥିବେ ଆପଣଙ୍କ ଦାଣ୍ଡରେ ସେମାନେ 10-15 କୁକୁର ଗୋଡ଼ା ଗୋଡ଼ି ହେଇକିରି, ସେମାନେ ବୋବା ବୋବି ହେଇକିରି ଭୋକିକିରି, ସତେ ଯେମିତି ତାଙ୍କର ଇଲେକ୍ସନ୍ ଘଡ଼ି, ଯେମିତି ଆମର ଇଲେକ୍ସନ୍ ଆସିଲେ ଆମର କର୍ମୀମାନେ ଯେମିତି ଅଧରାତି ପର୍ଯ୍ୟନ୍ତ ନ ଶୋଇ ଯେମିତି ଏକାନି ସେକାନି ଏକାନି ସେକାନି ବୁଲୁଥିବେ, ଠିକ୍ ସେମାନେ ସେମିତି ହେଉଥିବେ। ଆପଣଙ୍କୁ ତ ବହୁତ ପ୍ରବଳ ଭୟ ଲାଗିବ। ଆପଣ ଆଉ ପରିସ୍ରା କ'ଣ କରିବେ, ପୁଣି ଯାଇ ପୁଣି ଆପଣ ଶୋଇପଡ଼ିବେ। ଆପଣ ପୁରା ବାହାରୁ ଯିବ ଭୟ ଲାଗିବ। ଏମିତି ଆପଣ ବହୁତ ଲୋକଙ୍କ ସାଙ୍ଗରେ ହେଇଥିବ ଅଥବା ଆପଣମାନଙ୍କର ସହିତ ହେଇଥିବ ଏବଂ ମାଆମାନଙ୍କ ସହିତ ଖାସ୍ କରି ତ ବହୁତ ପରିମାଣରେ ଏମିତି ହୁଏ। ତେଣୁକରି ଦର୍ଶକ ବନ୍ଧୁ, ଆଜି ମୁଁ ଏ ଭିଡ଼ିଓଟି ବନାଉଛି ସେଇମାନଙ୍କ ପାଇଁ ଯେଉଁମାନେ କୁକୁରର ଦାଉରୁ ରକ୍ଷା ପାଇବେ। ହଁ ଦର୍ଶକ ବନ୍ଧୁ, ଯାହାକୁ କୁକୁର ଦାଉ ସାଜିଛି, ସେମାନେ ଏ ଭିଡ଼ିଓଟିକି ନିଶ୍ଚୟ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ପ୍ରଥମ କଥାଟା କହିଲେ, ଯେବେ ବି ଆପଣ ପରିସ୍ରା ଉଠିବେ, କବାଟ ଖୋଲିବେ, ତାହେଲେ ତ ଆପଣ ତ ଜାଣିଥିବେ ଯେଉଁ ପ୍ରକାର ଅବସ୍ଥା ହେବ। ସେମାନଙ୍କର ଇଲେକ୍ସନ୍ ଘଡ଼ି ଚାଲିଥିବ, ଆପଣ ଡରିକି ଦାୟିତ୍ୱ ବି କହିବେନି। ଅଥବା କେବେ କେବେ ଏମିତି ବି ହେଇଥିବ, ଯେବେ ବି ଆପଣ ସକାଳୁ ଉଠିବେ, ଦେଖିବେ ଆପଣ ଚପଲ ପିନ୍ଧିବାକୁ ଯିବେ, ଦେଖିବେ ଆପଣଙ୍କର ଚପଲଟି ପୁରା କେରକେରା ହେଇକିରି ତାକୁ ଚୋପା ଚୋପି କରିକିରି ସେମାନେ ଛିଣ୍ଡା ଛିଣ୍ଡି ହେଇକି ଥିବ ଆଉ ଚପଲ ଅବସ୍ଥା ନଥିବ, ଆପଣ ପିନ୍ଧି ବି ପାରିବେନି ସେ ଚପଲଟି। ପୁଣି ସେଇଟା କହିଲା, କୁକୁର ଯାକ କେଡ଼େ କର୍ମ କଲରେ, ମୋର କେତେ ପଇସା ଚପଲ, ନୂଆ ଚପଲ ଆଣିଥିଲି, ଏ କୁକୁର ଯାକ କୋଉ ପ୍ରକାର ଅବସ୍ଥା କଲେ। କିନ୍ତୁ ଆପଣ କିଛି କରିପାରିବେନି, କାହିଁକିନା କୁକୁର ଯାକ ଆପଣ କ'ଣ କରିବେ? ଦେଖିଲେ ତ ବାଡ଼େଇବେ କି ଘୋଡ଼ିବେ। ଏମିତି ବି ହେଇଥିବ। ଅଥବା ଆପଣ କେବେ ଦେଖିବେ, ଆପଣ କୁକୁର ଚପଲ ଯାକ ଦେଖିବେ, କବାଟ ଖୋଲିଲା ବେଳକୁ ଆପଣଙ୍କର ସେଇଠି ଗୋଟେ ଚପଲ ପୁରା ଗାୟବ, ମାନେ ଚପଲଟି ଶୂନ୍ୟ, ନଥିବ ଚପଲଟି। ଆପଣଙ୍କର ଦେଖିବେ ଯେ ଚପଲ କୁଆଡ଼େ ଗଲା ବୋଲି ଦେଖିବେ ଚାରି ଆପଣଙ୍କର ମାନେ ଯେଉଁ ବାଟୁଣି ମାନଙ୍କର ବାହାରକୁ ଏମିତି ସବୁ ଚାରି ଖୋଜିବେ, ଦେଖିଲେ ଚପଲ ତ ଆପଣଙ୍କୁ ମିଳିବନି, କିନ୍ତୁ କୌଣସି ବି ଗୋଟେ କୁକୁରଟି ଦୁଇ କରିବାର ଆପଣ ନିଶ୍ଚୟ ଦେଖିଥିବେ। ଏ ତ ସେଇଠି ହଗିକି ରଖିଥିବେ, ଆପଣ ଛି ଛି ଛି, କ'ଣ ଦେଖିବାକୁ ପଡ଼ିଲା, ଏବେ କାଢ଼ିବାକୁ ପଡ଼ିବ, ଏବେ ମାରା ହେଲା, ପୁଣି ୟାକୁ ଗାଧେଇବାକୁ ପଡ଼ିବ ଏବଂ ତାକୁ କାଢ଼ିକିରି ଫିଙ୍ଗିବା ପାଇଁ ମଧ୍ୟ ଆପଣଙ୍କୁ ନିହାତି କଷ୍ଟ ହେବ। ନିଶ୍ଚୟ ଆପଣ ଫିଙ୍ଗିଦିଏ ମଧ୍ୟ, ଅଥବା ଆପଣଙ୍କର ପାଖରେ ଆଉ ଉପାୟ ବି କ'ଣ ଅଛି ବା? ନିଶ୍ଚୟ ତ ଫିଙ୍ଗିବେ ନା। ଆପଣ ଯଦି ଘର ଦାଣ୍ଡରେ ଏମିତି କୁକୁର ଯାକ ଦୁଇ କରିଦେଉଛନ୍ତି, ତାହେଲେ ନିଶ୍ଚୟ ଫିଙ୍ଗିବେ। ଅଥବା କେବେ କେବେ ଆପଣ ଏ ଶୀତ ଦିନ ଦେଖିବେ, ଆପଣ ଖାସ୍ କରି ଯେବେ ବି କବାଟ ଆପଣ ଖୋଲିବେ, ତାହେଲେ ଦେଖିଦେବେ ଯେଉଁ ଦର୍ଶନ କରିବେ ଆପଣଙ୍କୁ ଯେଉଁ ମିଳିବ ସକାଳେ ସକାଳେ, ଯେଉଁ ମା ଦ୍ରୌପଦୀ ଯେଉଁ ଅଭିଶାପ ଦେଇଥିଲେ ସେ କୁକୁରମାନଙ୍କୁ, ସେ ଦର୍ଶନ କରିଦେବ ଯଦି ଆପଣ, ତାହେଲେ ଆପଣଙ୍କର ଯେମିତି ଲାଗିବ ଆପଣଙ୍କ ଜୀବନଟି ଧନ୍ୟ ହେଇଗଲା। ତ କ'ଣ ଦେଖିଲାରେ ମଣିଷ ଏ ସକାଳୁ ଉଠୁ ଉଠୁ ଏ କୁକୁରମାନଙ୍କର ଏମିତି ଦିନ ଯାକ ବେଳ ଅଛି, ଆପଣ ଆହୁରି ଗାଧୋଇ ନଥିବେ, ମୁହଁ ବି ଧୋଇ ନଥିବେ, ଯେମିତି ଆପଣ କବାଟ ଖୋଲିବେ ଦେଖିବେ ସମାନ। ଜାଣିପାରୁଥିବେ ମୁଁ କ'ଣ କହୁଛି ଏବଂ ଆପଣ କ'ଣ ଦେଖିଥିବେ ବୋଲି ଆପଣ ଭାବିପାରୁଛନ୍ତି, ବୁଝିପାରୁଥିବେ ଦର୍ଶକ ବନ୍ଧୁ ନିଶ୍ଚୟ, ଆଉ କହିବା କିଛି ଆବଶ୍ୟକ ନାହିଁ। ଯଦି ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କ ସହିତ ହେଉଛି, ମାନେ କୁକୁର ଆପଣଙ୍କୁ ଦାଉ ସାଜୁଛି, ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଛୋଟିଆ ଟିପ୍ସ, ମାନେ ଏବେ ସରିଯିବ, କେଉଁ କେଉଁ ସରିଯିବ, ଆପଣ ଯାଆନ୍ତୁ ନାହିଁ, ଶୁଣନ୍ତୁ, ବେଶୀ ଲମ୍ବା କରିବିନି ମୁଁ ଆପଣଙ୍କୁ। ଛୋଟିଆ ଟିପ୍ସ ଯଦି ବ୍ୟବହାର କରିବେ, ତାହେଲେ କୁକୁରମାନେ ଆପଣଙ୍କ ଘର ପୁରା ଛାଡ଼ି ଦୂରରେ ହିଁ ରହିବେ, ଆପଣଙ୍କ ଘର ପାଖକୁ ପୁଣି କେବେ ହେଲେ ଆସିବେ ନାହିଁ। ଶୁଣିଥାନ୍ତୁ, ଆପଣଙ୍କୁ ଲାଗିବ କି ଏ ଭାଇ କୋଉଠି ଏତେ ସାଧାରଣ କଥା, ଏ କୁକୁର ଘୋଡ଼ିବା ପାଇଁ ବୋଲି କହୁଛି, ୟୁଟ୍ୟୁବରେ ଲାଗୁଛି, କିନ୍ତୁ ଆପଣଙ୍କୁ ସିନା ଲାଗୁଥିବ, କିନ୍ତୁ ଆପଣଙ୍କ ଘର ଯେଉଁ ଆପଣଙ୍କର ମା, ଭଉଣୀ ବା ଅଥବା ମାଉସୀ, ଯେଉଁ ଆମର ଭାଉଜ ବି ହେଉଛନ୍ତି, ତାଙ୍କୁ ପଚାରୁ ତାଙ୍କୁ କେତେ ପ୍ରୋବ୍ଲେମ୍ ହେଉଛି ଯେବେ ତାଙ୍କ ସକାଳୁ ଉଠିଲା ମିନ୍ସ ଯେଉଁ କୁକୁର ଦୁଇ ହଗି କରି ରଖିଥିବେ, ଅଥବା ଯେଉଁ ମୁଁ କହିଲି ନା, ଯେଉଁ ଦର୍ଶନ ହେଇଯିବ, ଯେଉଁ ମା ଦ୍ରୌପଦୀଙ୍କର ଅଭିଶାପ, ସେ ଦର୍ଶନ ହେଇଯିବ ବୋଲେ ଆପଣଙ୍କୁ କେତେ ଖରାପ ଲାଗୁଥିବ କହୁନାହାନ୍ତି? ନିଶ୍ଚୟ ଲାଗିଥିବ। ତେଣୁ ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ? ଆପଣ ଗୋଟେ ପାଣି ବୋତଲ ଆଣନ୍ତୁ, ଯେଉଁକି ଆମେ ବିସଲେରୀ ଯେଉଁ ପାଣି ଯେଉଁ ପିଇକିରି ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ପାଣି ପିଇକିରି ଯେଉଁ ଫିଙ୍ଗି ଦେଉଛୁ, ସେ ପାଣି ବୋତଲ ଆଣନ୍ତୁ ଏବଂ ସେ ପାଣି ଯେଉଁ ବୋତଲ ଉପରେ ଯେଉଁ ଷ୍ଟିକର ଥିବ, ସେ ଷ୍ଟିକର ଯାକ ଆପଣ କାଢ଼ି ଦିଅନ୍ତୁ। କମ୍ ସେ କମ୍ ଆପଣ କେବଳ ଦୁଇଟା ଆଣନ୍ତୁ, ଦୁଇଟା ପାଣି ବୋତଲ ଧରି ଆସିବେ। ଦୁଇଟା, ଧ୍ୟାନ ଶୁଣନ୍ତୁ, ଦୁଇଟା ପାଣି ବୋତଲ ଧରି ଆସନ୍ତୁ ଏବଂ ସେ ଉପରର ଷ୍ଟିକର ଯାକ ଆପଣ ହଟେଇ ଦିଅନ୍ତୁ। ତାପରେ ଦର୍ଶକ ବନ୍ଧୁ, ତା ଭିତରେ ଅଳ୍ପ ପାଣି ଭରି କରନ୍ତୁ ଅଥବା ଆପଣ ଫୁଲ୍ ପାଣି ଭରି କରିଦିଅନ୍ତୁ। ତାପରେ ଆପଣ ଅଳ୍ପ ଅଳତା, ଯେଉଁ ଆଚୁ ଯେଉଁ କହୁଛନ୍ତି, ଆଚୁ ଯେଉଁ ନାଲି ରଙ୍ଗର ଆଚୁ ଯେଉଁ ଆମର ହୋଲି ଖେଳିଲା ବେଳେ ବ୍ୟବହାର କରୁ, ସେଇ ଆଚୁ ମୁଁ ଆପଣଙ୍କୁ ଦେଖେଇଥାନ୍ତି କି କରିକିରି, କିନ୍ତୁ ଏଇଟା কোনো ବଡ଼ କଥା ନୁହେଁ କି ଆପଣଙ୍କୁ ପୁଣି ପାଣି ଭିତରେ ଆଚୁ ଲଗେଇ ଢାଳି କେମିତି କ'ଣ ଦେଖେଇବି, କେଉଁ କେଉଁ ବି ଆପଣ ଜାଣିଯିବେ।
ବୋତଲଟି ନେବେ, ବୋତଲ ଭିତରେ ପାଣି ଭରି କରିବେ ଏବଂ ତା ଭିତରେ ଅଳ୍ପ ଆଚୁ ପକାଇବେ। ଅଳ୍ପ ଅଳ୍ପ ଆଚୁ ପକାଇଲା ପରେ ଦେଖିବ ସେଟା ଲାଲ ହେଇଯିବ ଏବଂ ପେଟ୍ରୋଲ କଲର୍ ପରି ଆପଣଙ୍କୁ ଦିଶିବ, ପେଟ୍ରୋଲ କଲର୍ ପରି। ପୁଣି ଆପଣ ଠେପି ପକାଇଦେବେ ଏବଂ ଆପଣଙ୍କ ଦାଣ୍ଡରେ, ଯେଉଁ ଆପଣଙ୍କ ଘର ଦାଣ୍ଡ ଥିବ, ସେଠାରେ ଆପଣଙ୍କର ଏଠି ଗୋଟେ, ପୁଣି ଏଠି ଗୋଟେ, ଦୁଇଟି, ଆପଣ ଯେତିକି ଜାଗା ଦେଖା, ଦୁଇ ଜାଗାରେ ଦୁଇଟା ସେ ରଙ୍ଗ ବୋତଲ ଯାକୁ ଆପଣ ରଖିଦିଅନ୍ତୁ। ଦେଖିବେ ଆପଣଙ୍କ କୌଣସି ବି କୁକୁର ନାହିଁ କି ଆପଣଙ୍କ ଘର ପାଖରେ ଆସି ଆପଣଙ୍କର ଛିଣ୍ଡା ଚପଲ, ମାନେ ଚପଲ ଯାକ ଛିଣ୍ଡେଇ ଦେବ କାମୁଡ଼ିକିରି, ଅଥବା ଚପଲ ଧରି ପଳେଇଥିବ, ଅଥବା କୌଣସି କୁକୁର ଆପଣଙ୍କ ଘର ଆଗରେ ଦୁଇ କରିବ, ଅଥବା ଆପଣ ଦେଖିବାକୁ ମିଳିବନି ସେ ଅଭିଶାପ। ବୁଝିଲେ ନା? ନିଶ୍ଚୟ କରନ୍ତୁ ଏଇଟା, ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଲାଗୁଛି କି ହଁ, ଭାଇଟା ଆମର ଆସି କହିଲେ ଏମିତି, ଏଇଟା ଆମେ ଆଗରୁ ଜାଣିଥିଲୁ। ଯଦି ଆପଣ ଆଗରୁ ଜାଣିଥିଲେ, ତାହେଲେ ଆପଣ ଏମିତି କରୁନାହାନ୍ତି କାହିଁକି? କାହିଁକି କରୁନାହାନ୍ତି? ଆପଣ ନିଶ୍ଚୟ କରନ୍ତୁ। ଅଳ୍ପ ଆଚୁ ପାଣି ପକାନ୍ତୁ ଏବଂ ଆପଣ ଦାଣ୍ଡ ଦୁଆରରେ ଆପଣ ରଖିଦିଅନ୍ତୁ। ଦେଖିବେ ଗୋଟେ କୁକୁର ଆସିବେନି। କାହିଁକି ନା ଏ କୁକୁର ଯାକ ପେଟ୍ରୋଲକୁ ବହୁ ପରିମାଣରେ ଡରନ୍ତି। ହଁ, ତାଙ୍କେ ସେ କୁକୁର ସାଏ କୁକୁର କୁଆକୁ ହେଇକି ଭାଇ ହେ ଭଗବାନ ଜଣା କେମିତି, କିନ୍ତୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ନିଶ୍ଚୟ ଆପଣ ଦେଖିବେ କୁକୁର ଆପଣଙ୍କ ଘର ପାଖକୁ ବିଲକୁଲ ଆସିବେନି। ଗୋଟେ କୁକୁର ନଥିବ ଅଥବା ଗୋଟିଏ ଆପଣ କୌଣସି ପ୍ରକାର କୁକୁରର ମଳମୂତ୍ର ଦେଖିବାକୁ ଆପଣ ମଧ୍ୟ ପାଇବେନି। ତାହେଲେ ଦର୍ଶକ ବନ୍ଧୁ, ଛୋଟିଆ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଭାବୁଛି ଆପଣ ନିଶ୍ଚୟ ମୋତେ ଭାବୁଥିବେ କି ବହୁତ ଛୋଟିଆ, ବହୁତ କମନ୍, ମାନେ କିଛି ନ ଶିଖିଲା ଭଳି। ତଥାପି ଦର୍ଶକ ବନ୍ଧୁ, ଯଦି ଆପଣ ଭୁଲି ଯାଇଥିବେ ତାହେଲେ ଭଲ କଥା କି ମୁଁ ମନେ ପକାଇଦେଲି। ମାନୁଛି ଛୋଟିଆ କଥା, କଥାଟା ଛୋଟିଆ, କିନ୍ତୁ ଆପଣଙ୍କୁ ବଡ଼ ବଡ଼ ବିପଦରୁ ରକ୍ଷା କରିବା। ଯେମିତି ଆପଣ କୁକୁରକୁ ସକାଳୁ ଉଠିଲେ ଆପଣ ଭଲ ଲାଗିବ, ଚାଲନ୍ତୁ କୁକୁର ଆପଣଙ୍କ ଘର ଆଗରେ ହଗିଥିବ ଏବଂ ଆପଣ ଯଦି କାଢ଼ିବେ, ଆପଣଙ୍କୁ ଭଲ ଲାଗୁଛି? ଭଲ ଲାଗିବନି। ଛୋଟିଆ କଥା ନୁହେଁ ଦର୍ଶକ ବନ୍ଧୁ। ଆପଣମାନେ କରୁନାହାନ୍ତି। ଏବେ ଯିଏ କାର୍ଯ୍ୟ କରେ, ଆପଣଙ୍କର କ'ଣ ଘରର କୌଣସି ବୁଢ଼ା ଲୋକ କ'ଣ ନାହିଁ, ସିଏ ନେଇ ପୁଣି କାଢ଼ିବ, ପୁଣି ଗାଧା ଫାଧି କରି ଆସିବ, ତାକୁ ବି ଟିକେ କଷ୍ଟ ହୁଏ ଶୀତ ଦିନରେ, ଶୀତ ସକାଳୁ ସକାଳୁ ଗାଧୋଇବା ପାଇଁ। ତାହେଲେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଅଳ୍ପ ଆଚୁ ପାଣି ବୋତଲରେ ପକେଇକିରି ଆପଣ ରଙ୍ଗ କରିକିରି ନିଜ ଘର ଦାଣ୍ଡରେ ଦୁଇଟା କେବଳ ଆପଣ ରଖିଦିଅନ୍ତୁ। ଦେଖିବେ କୌଣସି ବି କୁକୁର ଆପଣଙ୍କ ଘର ଦୁଆରକୁ ଚକୁଳିବେନି। ତାହେଲେ ଦର୍ଶକ ବନ୍ଧୁ, ମୋ ଅନୁଭୂତି ୟୁଟ୍ୟୁବ୍ ଚ୍ୟାନେଲର ମୁଁ ମାଲିକ ବୁଲୁ। ଦର୍ଶକ ବନ୍ଧୁ, ଏପରି ଯେଉଁ ଟିପ୍ସ ମୁଁ ଆପଣଙ୍କୁ ଦେଲି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଆପଣ ଏଇପରି ଟିପ୍ସ ଶୁଣିବାକୁ ଚାହୁଁଛନ୍ତି ବି, ପସନ୍ଦ ବି କରୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ମୁଁ ଏଇପରି ଟିପ୍ସ ଧରି ଆସେ। ଆପଣ ମୋ ଭିଡ଼ିଓ ଯାଇ ଦେଖିପାରିବେ ପଛ ଭିଡ଼ିଓ କି ମୁଁ କେଉଁ ପ୍ରକାରରେ ଟିପ୍ସ ଦିଏ ଓ ଆପଣଙ୍କୁ ଭଲ ଲାଗୁଛି କି ନାହିଁ ଆପଣ ନିଶ୍ଚୟ ଜାଣିପାରିବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଦେଖା ଅନେକ ଭିଡ଼ିଓରେ। ନମସ୍କାର।